ଖୁଡ଼ିଙ୍କ ଷ୍ଟାଇଲରେ ଦହି ପାଣି ହେବ, ଯେମିତିକି ମୋ ବଡ଼ ଖୁଡ଼ି। ଆକ୍ଚୁଆଲି ତିନିଟା ଜିନିଷ, ଯେମିତିକି ଜେଜେମାଙ୍କ ଶ୍ରାଦ୍ଧ, ଫେବୃଆରୀ 15 ହେଉଛି ମୋ ମା ବାପାଙ୍କର, ମାନେ ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀ। ଯେହେତୁ ସେମାନେ କିଛି କରୁନାହାନ୍ତି, ତଥାପି ତାଙ୍କ ଆନିଭର୍ସରୀ। ଆଉ ମୋ ଅଜା ଶ୍ୱଶୁର, ଯିଏକି ମୋ ଡାର୍ଲିଂ, ତାଙ୍କୁ ହେଇଗଲା 100 ବର୍ଷ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମୋ ଜେଜି ଶାଶୁଙ୍କ ଶ୍ରାଦ୍ଧ। ଶ୍ରାଦ୍ଧ ମାନେ ଆମର ଛଞ୍ଚାର ଦିଆହେବ। ସେଇଟା କାମ ତ ସରିଲାଣି, ସକାଳୁ ଛଞ୍ଚାର ଦିଆ ସରିଲାଣି। କିନ୍ତୁ ଆମର ଏଇଟା ଆଜି ହେଉଛି ମାନେ ଖୁଡ଼ି ଘର ଆମର ମିଶିକିନା ଖାଇବା ଭୋଜି। ଆଉ କେମିତି କ'ଣ ଆଇଟମ୍ କ'ଣ କ'ଣ ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯଦି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆଉ ଆମ ଜେଜେମା ଯିଏ ଥିଲେ, ମାନେ ମୋ ଜେଜେ ଶାଶୁ, ସତରେ ସେ ବହୁତ ଭଲ ଲୋକ ଥିଲେ। ସତରେ ସେ ବହୁତ କଷ୍ଟରେ ତାଙ୍କ ଛୁଆମାନଙ୍କୁ ପାଳିଥିଲେ। ମୋ ଜେଜେବାପା କହିହେବନି, ସେ ଯେଉଁ ଷ୍ଟୋରି ନା, ସେ କାଳର ଜିନିଷରା ଏବେ ଆମେ ଖାଇବାକୁ ହିଁ ପାଉନୁ। କିନ୍ତୁ ସେମାନେ ଭାରି କଷ୍ଟରେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକିନା, ମୋ ମା ଜେଜେମା ଯିଏ ସେ ଥିଲେ। ମୁଁ ହିଁ ଗୋଟେ ଭାଗ୍ୟବାନ ବୋହୂ, ଯିଏକି ମୋର ଜେଜେମା ତିନି ଜଣ ଯାକୁ ଦେଖିଛି, ତିନି ଜଣ ଜେଜେ ଶାଶୁଙ୍କୁ ଦେଖିଛି। ଜେଜେବାପାଙ୍କୁ ଦେଖିନି। କିନ୍ତୁ ମୋ ବାହାଘର ପର, ଯେହେତୁ ମୁଁ ଜଲ୍ଦି ବାହା ହେଇଯାଇଥିଲି, ତ ମୁଁ ମୋ ଫ୍ୟାମିଲିରେ ସମସ୍ତଙ୍କୁ ଦେଖିଛି। ତ ମୋତେ ବହୁତ ଭଲ ଲାଗେ, ସତ କଥା। ମୋ ଭାଗ୍ୟ ସେଇଟା, ମୁଁ ଦେଖିଛି, ସେମାନଙ୍କ ସହିତ ମିଶିଛି, ରହିଛି। ମୋ ଜେଜେମା ବହୁତ ଭଲ, ମୋତେ ଭଲ ପାଆନ୍ତି। ଆଉ ତାଙ୍କର ବହୁତ ଗୋଟେ ଆଶା ଥିଲା ଯେ ପୁଅକୁ ଦେଖିବେ, କିନ୍ତୁ ପୁଅକୁ ଦେଖିପାରିଲେନି। ମୋତେ ଲାଗେ ସିଏ ହିଁ ଆସିଛନ୍ତି, କାରଣ ସେଇ ଯେଉଁ ବର୍ଷ ଚାଲିଗଲେ, ସେ ବର୍ଷ ହିଁ ମୋ ପୁଅର ରହିଲା। ତ ମୋତେ ଲାଗିଲା ଯେ ସିଏ ହିଁ ଆସିଛନ୍ତି। ସେ ବହୁତ ଭଲ ଥିଲେ ସତରେ। ଛାଡ଼ନ୍ତୁ, ଚାଲନ୍ତୁ, କିଏ କ'ଣ କରୁଛନ୍ତି, ଖୁଡ଼ି ଆଉ ମା କ'ଣ କରୁଛନ୍ତି, ଚାଲ ଦେଖିବି। ଦୁକୁ ଦୁକୁ ଜାଳରେ ତରକାରୀ ବସେଇବେ। ଏଇଠି ଆମର ତରକାରୀ ହବ। ତରକାରୀ ପାଇଁ ମା ଆଉ ତେଲ ଦେଲେନି?
ରିଫାଇନ୍ ତେଲ ନାହିଁ?
ହଁ।
ଦେଲୁ।
ତ ଆଖିରେ ଧୂଆଁ ହେଇଗଲା। ମାଙ୍କ ମୁଁ କହିଲି ଟିକେ ଥଣ୍ଡା ପିଇବା ପାଇଁ ଦହି ପାଣି। ତ ଖୁଡ଼ି କହିଲେ ନା ଯେ ଖୁଡ଼ିଙ୍କ ଷ୍ଟାଇଲରେ ଦହି ପାଣି ହେବ, ଯେମିତିକି ମୋ ବଡ଼ ଖୁଡ଼ିଙ୍କ ଷ୍ଟାଇଲରେ। ଧନିଆ ପତ୍ର, ଏହି ବଢ଼ିଆ ଫୁଲଟା ଅଛି ମା, ଧନିଆ ପତ୍ର ଆଉ ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଲୁଣ। ସେ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ ହେବ ଦହି ସରବତ। ମୁଁ କରିଦିଏ, ଦେଖେଇବି ଆପଣମାନଙ୍କୁ।
କାଳନ୍ଦୀ ଫୋନ କରିଥିଲେ, ସ୍ପେଶାଲ କଥା କହିବା ପାଇଁ ସେ ଭାଇ ପଳେଇ ଆସିଛନ୍ତି। ତାଙ୍କ ଘରେ ବି ପୁରେଇଲେ। ହଁ, କାଲି ରାତିରେ ପଳେଇଲେ। ତାଙ୍କ କ୍ୟାନ୍ସରକୁ ଛାଡ଼ି ଦେଇକି ଯାଇଥିଲେ ସେ। ହଁ। କହିଲେ, ଆକ୍ଚୁଆଲି ନୀଲଟା ତମେ ଦେଖ, ଆଉ ସେ ଲାଜ ଲାଗୁନି, ସେ ପୁଣା ଆଇଛି। ଏଇ ବାରିଗଲା କାଳିଆ କହୁଛି। ତାପରେ ତମର ତ ଭାଇ ଭଉଣୀ ନାହାନ୍ତି।
ଖୁଡ଼ିଙ୍କୁ ଏଇଟା ଭଲ ଲାଗେ।
କୋଉ ଖୁଡ଼ି?
ବଡ଼ ଖୁଡ଼ି।
ବଡ଼ ଖୁଡ଼ି ଛଡ଼ା ଖଣ୍ଡେ ଲଙ୍କା ଦେବେ ଜଳଖିଆ।
ହୁଁ, ଏଇଟା ଭଲ ମିଠା ଅପେକ୍ଷା।
ହଁ, ମିଠା ଅପେକ୍ଷା ଏଇଟା ଭଲ। ମୁଁ ତ ବାବାଙ୍କୁ ସବୁବେଳେ ଥରେ ଏଇ ଖରାଦିନ ତ ଏମିତି ଚାଲିଗଲା। ଚାଲିଲାଣି, ଚାଲିବ, ଚାଲିଲାଣି।
ଆଗରୁ ତ ବୋତଲରେ ପୁରେଇକି ବୁଲନ୍ତି।
ହଁ, ମଲା ଆମର ତ ଖରାଦିନ ସାରାରେ।
ନିଶ ହେଇଯାଇଛି।
ଆଳୁ ମାଟିଆ ମାଟିଆ ମିଥୁନା ମୋ ମା ଗୋଟେ ଆଳୁ ଆଣିଦେଇଥିଲା, ପୁରା ଧଳା ଫରଫର, କିନ୍ତୁ ଧୁଆ।
ଚୁଲିରେ ରୋଷେଇ କଲେ ଏଇଆ ଜୋରେ ଜୋରେ ଜଳୁଛି। ଆଜ୍ଞା। ତମେ ଆଣିକିନା ଦିଅ ମତେ ତିନିଟା ଅଁଳା। ମା, ଆଣିକିନା ତିନିଟା ଅଁଳା ଦିଅନ୍ତୁ। କୁଆଡ଼େ ଯାଇଛନ୍ତି ମା? ସେ କହିଲେ ପୋଦିନା ପତ୍ର ପଡ଼ିବ ବୋଲି।
ଛୋଟଟା।
ସେଇଟା। ଆଜି ଆସିବ, ସେ ଲେଟ୍ରେ ଆସିବ ବୋଧେ। ସେଇଥିରୁ କାହିଁ ମଗଉଥିଲ କି? ସେ ଦୋକାନରୁ ନ ଆଣିକି। ଆଉ ତାହେଲେ ସେ ଯାହା ଆସିଥିବ ଆଉ। ସେଇଆ। ଆଉ ତମ ପୁତ୍ର ମାନେ ଚପଲ ଆସିବ କାଲି। ଆଜି କୋଉ କେତେ ତାରିଖ କି? 17ରେ ଆସିବ। ଆମର ରୋଷେଇ ଶେଷ। ଯେମିତିକି ଆମର ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଟମାଟୋ ଖଟାଟା ଫାର୍ଷ୍ଟ ଦେଖନ୍ତୁ, ଟମାଟୋ ଖଟା, ବାଇଗଣକୁ ଛଣା ହେଇଛି, ତାପରେ ଭଜା, ତରକାରୀ, ଏଇଟା ତ ଭାତ, କ୍ଷୀରି, ଡାଲି, ଏସବୁ ଏମିତି ଆଇଟମ୍ ହେଇଛି। କିନ୍ତୁ ମୁଁ ମୋ ପୁଅ ପାଇଁ ବନେଇବି ଫ୍ରାଏ ରାଇସ୍। ସେ ଖାଇବନି ଖାଲି ଭାତ, ତା ପାଇଁ ହେବ ଫ୍ରାଏ ରାଇସ୍। ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଆଉଥରେ ଆସିଗଲି କର୍ମକ୍ଷେତ୍ରକୁ। ଆଉ ସକାଳେ ତ ମା ଆଉ ଖୁଡ଼ି ମିଶିକି ରୋଷେଇ କରିଦେଇଥିଲେ। ମୁଁ କରେ, ବଟ୍ ଶ୍ରାଦ୍ଧ ଦିନ ଟିକେ ସେମାନେ କରନ୍ତି ସକାଳ ଟାଇମ୍ ରୋଷେଇଟା। ମୁଁ କିଛିଟା କରେ, ଯେମିତିକି ଟମାଟୋ ଖଟା ମୁଁ କରିଦେଇଥିଲି, ବାଇଗଣ ମୁଁ ଛାଣିଥିଲି, ଏମିତି ସବୁ କରିଦିଏ। କିନ୍ତୁ ପ୍ରାୟତଃ ଖୁଡ଼ିର ମା ମିଶିକି କରିଦିଅନ୍ତି। ତ ରାତି ଖାଇବାଟା ପୁରାପୁରି ମୋ ଉପରେ ଡିପେଣ୍ଡ, ତ ମୁଁ ବନେଇବି। କିନ୍ତୁ ଯେହେତୁ ଟ୍ୟୁସନ୍ ଅଛି 5ଟାରେ ଷ୍ଟାର୍ଟ, ତ ମୋତେ ତା ପୂର୍ବରୁ ହିଁ ରେଡ଼ି କରିବାର ଅଛି। ଏଠି ପୁଅ ସ୍କୁଲରୁ ଏଇନା ଆସିବ, ତା ପାଇଁ ତ ବନେଇ ଦେଇଛି ଖାଇବା। ସେ ଆସିଲେ ମୁଁ ଦେଖେଇ ଦେଉଛି ଆପଣ। ତ ଭେଜ୍ ପଲଉ ରେଡ଼ି ହେଇକି ଥୁଆ ହେଇଛି, ସେ ତାର ଥୁଆ ହେଇଛି, ସେ ତାର ଆସିଲେ ଖାଇବ। ଏଇଟା ଖାଇବ ତ ସାଙ୍ଗେ ସାଙ୍ଗେ ଟ୍ୟୁସନ୍। ତ ଆଜି ଶନିବାର, ଟ୍ୟୁସନ୍ ଅଛି ତାର 4:30ରେ। ଆଉ ମୁଁ ଯାଉଛି ଏବେ ଆଗେ ଅଟାଟା ଦଳିଦେବି, ଆଉ ତରକାରୀଟା ମୁଁ କରିବି, ପୁରୀ ବି କେତେଟା ଛାଣିଦେବି, ଆଉ ବାକି ମାର ଖୁଡ଼ିର କରିବେ। ମା ଆଉ ଖୁଡ଼ି, ମୋତେ ମା କହିଲେ ତରକାରୀଟା କରିଦେ, ପୁରୀଟା ତୋର ମାର ଖୁଡ଼ିର ଛାଣିଦେବେ। ଦେଖାଯାଉ କ'ଣ ହେଉଛି। ଦେଖିବା ଆଗେ ବୁଟ ଡାଲିଟା ଦେଖନ୍ତୁ ବତୁରେଇ ଦେଇଛି, ମୋତେ ଲାଗିଲାନି କି ଅଧିକ ବତୁରେଇ ଦେଇଛି ବୋଧେ। ଦେଖା କ'ଣ କରିବା। ଶୋଇକି ଉଠିଲା ପରେ ମୁହଁଟା ଏତେ ଫୁଲିକି ଯାଇଛି କ'ଣ ପାଇଁ? ଆଉ ବ୍ରାଉନିର ଗୋଟେ ହେଉଛି ସବୁଠୁ ଫାଲତୁ ଗୁଣ, ସେ ଅନେଇକି ବସୁଛି ସାଇଡ଼୍ରେ। ଯଦି କିଏ ରୋଷେଇ ଘରକୁ ଆସୁଛି, ଯେହେତୁ ଆମ ଘରର ରୋଷେଇ ଘରଟା ବାହାରେ ଅଛି, ବାହାରକୁ ଆସିବାକୁ ପଡ଼ୁଛି ରୋଷେଇ କରିବା ପାଇଁ, ହେଇ ସେ ଭୁକୁଛି ଯେ ମୋତେ ନେ ତୋ ପାଖକୁ ଆଣ। ସେ କିଛି କରିବନି, କୁଆଡ଼େ ଯିବନି, ବଟ୍ ମୁଁ ରୋଷେଇ କରିବି, ସେ ସାଇଡ଼୍ରେ ସେ ବସିବ। କ'ଣ ସବୁବେଳେ କ'ଣ ସମ୍ଭବ ତାକୁ ସବୁବେଳେ ଆଣିକି ବସଉଥିବି? ମୁଁ ତାକୁ ଶୁଣୁନି, ମୁଁ ତା କଥା ଭୁକୁଛି। ଡାଲିଟା ବାହାର କରିଦେବା ଆଉ ପ୍ରେସରରେ ଆଳୁ ଆଉ ବୁଟ ଡାଲି ଆଉ କଖାରୁ ଗୋଟେ ସିଟି ଦେଇଦେବା। ବାସନରେ ପଡ଼ିଥିଲା, ମୁଁ ମାଜିଦେଲି। ବାସନ ସବୁ ମାଜି ମୁଜା ଦେଲା ପରେ ଯାଇକି ଜାଗାଟା ଟିକେ ସଫା ହେଇଯିବ, ତାପରେ କରିବାକୁ ଭଲ ଲାଗିବ। ଚା କାମ, ଚା ହବ। ଏମିତି ଆଉ କ'ଣ, ଦିନଟା ତ କେତେ ଶୀଘ୍ର ପଳଉଛି କହିବା କଥା। ଆଜି ଆକ୍ଚୁଆଲି ତିନିଟା ଜିନିଷ, ଯେମିତିକି ଜେଜେମାଙ୍କ ଶ୍ରାଦ୍ଧ, ଫେବୃଆରୀ 15 ହେଉଛି ମୋ ମା ବାପାଙ୍କର, ମାନେ ଶାଶୁ ଶ୍ୱଶୁରଙ୍କ ଆନିଭର୍ସରୀ। ଯେହେତୁ ସେମାନେ କିଛି କରୁନାହାନ୍ତି, ତଥାପି ତାଙ୍କ ଆନିଭର୍ସରୀ। ଆଉ ମୋ ଅଜା ଶ୍ୱଶୁର ଯିଏକି ମୋ ଡାର୍ଲିଂ, ତାଙ୍କୁ ହେଇଗଲା 100 ବର୍ଷ। ମୋ ଅଜା ଶ୍ୱଶୁର ସେବେକାର ଲୋକ ହେଇକି ଆଜିକା ଡେଟ୍ରେ 100 କମ୍ପ୍ଲିଟ୍ କରିସାରିଲେଣି ଏଜ୍। ଭଗବାନ କରନ୍ତୁ, ମାନେ ଏବେ ତ ଆମେ ସେତିକି ବାଟ ଯିବା କି ନ ଯିବା ଠିକ୍ ନାହିଁ, କିନ୍ତୁ ସେ 100 କମ୍ପ୍ଲିଟ୍ ହେଇଗଲା ତାଙ୍କର। ହଉ, ଠିକ୍ ଅଛି, ମୁଁ ଏବେ ଟିକେ ପ୍ରିପାରେସନ୍ କରିଦିଏ, ତାପରେ ଯାଇକି ନା ହେବ ଯଦି ରାତିରେ କଥା ହେବି, ନହେଲେ ନାଇଁ, କଥା ତ ହେବି ନିହାତି ଖାଇଲା ବେଳକୁ। ମୁଁ ଭାବିଲି ଯେ ନାଇଁ, ଖୁଡ଼ି ଆଉ ମା କରିଦେବେ, ବଟ୍ କହିଲି ନା, ଚେଷ୍ଟା କରିବି ମୁଁ କରିବା ପାଇଁ। ଯଦି ମୋ ଟାଇମ୍ରେ କାମ ସରିଗଲା, ତାହେଲେ ହେଲ୍ପ ତାଙ୍କୁ ମିଳିଯିବ। ମୋତେ ଲାଗେ ପୁରୀଟା ବହୁତ ସହଜ, ଏତେ ଲୋକ ବି ଦରକାର ନାହିଁ ପୁରୀ କରିବା ପାଇଁ, ଆରାମସେ ଜଣେ କରିପାରିବ। ଆଉ ସେଇଥିପାଇଁ ମୁଁ କରିଦେଲି ପୁରୀ ଆଉ ଏଠି ତରକାରୀ। ଦେଖନ୍ତୁ, ଟିକେ କେୟାରଫୁଲ୍ କରିବାକୁ ପଡ଼ିବ, କାରଣ ସକାଳେ ମୋର ଟିକେ ନାକୁ ଫଟକା ହେଇଯାଇଛି। ଏଠି ବି ହେଇଗଲା, ଅଲମୋଷ୍ଟ ଡିନର୍ ରେଡ଼ି ଆମର। ଆମର ଆଜି ଜଲ୍ଦି ରେଡ଼ି ହେଇଯାଇଛି ଡିନର୍, ଟିକେ ଲେଟ୍ରେ ହେବ। ରେଡ଼ି ହେଇଛି କିନ୍ତୁ ଜଲ୍ଦି। ଦେଖନ୍ତୁ ପୁରୀ। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଛୁଆ ଆସିଯିବେ ବୋଧେ, ଆସିଗଲେଣି ନା କ'ଣ? ଆସିନାହାନ୍ତି, ଆସିଲେ ତ ଆରମ୍ଭ ହେଇଯିବ। ଦିଦି, ଆମେ ଆସିଲୁ, କୋଉଠି ବସିବି? ହେଇଗଲା ତରକାରୀ ବି ରେଡ଼ି ଆଉ ପୁରୀ ବି ରେଡ଼ି।
ଆଉ ଟିକେ ହବ, ମାନେ ଆଉ ଅଳ୍ପ 10ଟା ଖଣ୍ଡେ ହବ। ପୁରୀ ବି ରହିବ। ପୁରୀ ମୋର ରେଡ଼ି। ପକେଇକି ଧନିଆ ପତ୍ର ପକେଇଦେବା।